ଘରେ ଲୁଣ ନାହିଁ ବୋଲି କହିବାରୁ ନିଶାସକ୍ତ ସ୍ୱାମୀ ଦେଲା ଶାସ୍ତି। ସ୍ତ୍ରୀକୁ କାଠ ଫାଳିଆରେ ପିଟି ପିଟି ଲହୁଲୁହାଣ କରିବା ପରେ ବି ଶାନ୍ତ ପଡ଼ିନଥିଲା ଶୈତାନ ସ୍ୱାମୀ। ଗୁରୁତର ସ୍ତ୍ରୀକୁ ଗାଁ ପଛପଟ ଜଙ୍ଗଲରେ ଛାଡ଼ି ଦେଇ ଚାଲି ଆସିଥିଲା। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସଡ଼ିଙ୍ଗିଆ ପଞ୍ଚାୟତର ମୁଣ୍ଡୁ ମାସ୍କ ଗାଁରେ। ଏହି ଗାଁରେ ବସବାସ କରନ୍ତି ଟେଙ୍ଗ କହଁର, ତାଙ୍କର ସ୍ତ୍ରୀ କାମିନୀ କହଁର ଏବଂ ତାଙ୍କର 5ଟି ପିଲା। ଗାଁ ଲୋକେ ଗୁରୁତର କାମିନୀଙ୍କୁ ଜଙ୍ଗଲରୁ ଉଦ୍ଧାର କରି ଫିରିଙ୍ଗିଆ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ହେଲେ କାମିନୀଙ୍କର ଅବସ୍ଥା ଗୁରୁତର ହେବାରୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉତ୍ତ୍ୟକ୍ତ ଗ୍ରାମବାସୀ ଟେଙ୍ଗ କହରଙ୍କୁ ଜୋରିମାନା ପକାଇବା ସହିତ ଆଗକୁ ଏଭଳି କାଣ୍ଡ କଲେ ପୋଲିସରେ ଅଭିଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି।